ରାଜ୍ୟରେ କାଳିଆ ଯୋଜନାରେ ଯେତେ ଲୋକ ପଇସା ପାଉଛନ୍ତି, ହାରାହାରି ପ୍ରଥମେ ତ ସରକାର ତଥ୍ୟ ଦେଇଥିଲେ 51 ଲକ୍ଷ, ଏବେ ଦେଇଛନ୍ତି 42 ଲକ୍ଷ। ଏବଂ ସେହି 42 ଲକ୍ଷର ଚାଷୀର ଲିଷ୍ଟ ବା ତାଲିକା ସୂଚୀ କେନ୍ଦ୍ରକୁ ଦେଇଦେବା କଥା ଏବଂ ସେଥିରେ ରାଜ୍ୟ ସରକାର ଯାହା ଦେଉଛି, ଛୋଟ ଚାଷୀ, ବଡ଼ ଚାଷୀ, ଲେବର ବା ଭାଗ ଚାଷୀ ସମସ୍ତଙ୍କର ଦେଇଦେଲେ ମୁଁ ଭାବୁଛି ରାଜ୍ୟର ଗରିବ ଚାଷୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ। ଏଥିରେ ରାଜନୀତି କରିବାର ଉଚିତ ନୁହଁ। କେନ୍ଦ୍ର ହଉ କି ରାଜ୍ୟ ହଉ, ଯଦି କେନ୍ଦ୍ର ମାଗୁଛି ଦେଇଦେବା କଥା। 50 ଲକ୍ଷ କ'ଣ, 70 ଲକ୍ଷ ଦେଇଦେବାର କଥା, ଅସୁବିଧା କ'ଣ ରହିଲା? ଆମେ ସମସ୍ତେ ଜାଣିଛୁ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ 90% ଚାଷୀ ଲୋକମାନେ ଚାଷ କାମ କରୁଛନ୍ତି। ଯଦି ଆପଣ ଦେଖିବେ ଓଡ଼ିଶାର ଜନସଂଖ୍ୟା 4.5 କୋଟି ଏବଂ 40 ଲକ୍ଷ ତ ମୁଁ ଭାବୁଛି 42 ଲକ୍ଷ କମ୍ ଅଛନ୍ତି। କେନ୍ଦ୍ର ଚାହୁଁଛି ବେଲେ ଦେଇଦେବା କଥା, ସେ ଯେତେ ଚାହୁଁଛି 1 କୋଟି 2 କୋଟି ଦେଇଦେବା କଥା, ଅସୁବିଧା କୋଉଠି ରହିଲା? ସେଥିପାଇଁ ଦୟାକରି ରାଜ୍ୟ ସରକାର ଏଥିରେ ରାଜନୀତି କରନ୍ତୁ ନାହିଁ ଏବଂ ଯେତେ ଜଣକୁ ବେଶୀରୁ ବେଶୀ ଚାଷୀମାନେ, ପ୍ରକୃତ ଚାଷୀମାନେ, ଭାଗ ଚାଷୀ ହଉ, ଚାଷୀ ହଉ ବା ଚାଷ କାମରେ ଯେଉଁମାନେ ନିଯୁକ୍ତ ଅଛନ୍ତି ଲେବର ସାଙ୍ଗେ, ସମସ୍ତଙ୍କର ତାଲିକା କେନ୍ଦ୍ରକୁ ଦଉ। ଯଦି କେନ୍ଦ୍ର ନଦେଲେ ଫେର ଆମେ କେନ୍ଦ୍ରକୁ କହିମୁ ସେମାନେ ଆମର ସାଙ୍ଗରେ ବେମାତ୍ରିକ ମନୋଭାବ ରଖୁଛନ୍ତି। ଏବେ କେନ୍ଦ୍ର ସରକାର ଯଦି ଏହା କହୁଛନ୍ତି ବୋଲେ କେନ୍ଦ୍ର ସରକାରର ଭୁଲ। କେନ୍ଦ୍ର ସରକାରକୁ ଯଦି ସେ ରାଜ୍ୟ ସରକାର ତ କହୁଛନ୍ତି ଆମେ ଭାଗ ଚାଷୀ, ଶ୍ରମିକ, ଚାଷ କାମରେ ଯେଉଁ ଶ୍ରମିକମାନେ ନିଯୁକ୍ତି ଅଛନ୍ତି ସେ ଶ୍ରମିକମାନଙ୍କୁ ବି ଆମେ ଦେଉଛୁ ଏବଂ ସେଇଭଳି ଭାବରେ ସେମାନେ ବି କେନ୍ଦ୍ର ସରକାର ବି ସେଇଭଳି ଭାବରେ ରାଜ୍ୟର ଯାହା ଲିଷ୍ଟ ଅଛି ଦିଅନ୍ତୁ, ନହେଲେ ଆମେ ଫେର ଭାବିବୁ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ବେମାତୃକ ମନୋଭାବ ରଖି ରାଜନୀତି କରୁଛି। ନିଶ୍ଚିତ ଭାବରେ ଅଛି, ଯେଉଁଟାକି ଆପଣଙ୍କର ଭାଗ ଚାଷୀ, ଲେବର ଏବଂ ରାଜ୍ୟ ସରକାର ବି ଆପଣ ଜାଣିଛନ୍ତି ଭଲ ଭାବରେ ତାଲିକା କରିନାହାନ୍ତି। ବହୁତ ଚାଷୀ ବଞ୍ଚିତ ହେଇଛନ୍ତି, ବହୁତ ବିଜେଡ଼ିର କର୍ମୀମାନେ ବା ଅନ୍ୟାନ୍ୟ ତାଙ୍କର ସପୋର୍ଟରମାନେ ବି ଏବଂ ଅଫିସରମାନେ ବି କାଳିଆ ଯୋଜନାରେ ଟଙ୍କା ନେଇଯାଇଥିଲେ, ଫେରାଇଥିଲେ।